ନମସ୍କାର ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରାର୍ଥନା ଟିଭିର ନୂଆ କାର୍ଯ୍ୟକ୍ରମ ଜୀବନ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଯଦି ଆମେ ପ୍ରତ୍ୟେକ ଦିନ ଯୋଗାସନ କରିବା, ପ୍ରାଣାୟାମ କରିବା, ଧ୍ୟାନ କରିବା, ତାହେଲେ ଆମେ ଆମର ଚେତନାର ଉଚ୍ଚସ୍ତର ସ୍ତରକୁ ଆମେ ଯାଇପାରିବା। ଯେମିତି ଆମର ଚେତନାକୁ 7 ଭାଗରେ ବିଭକ୍ତ କରାଯାଇଛି: ଜାଗୃତ ଚେତନା, ସ୍ୱପ୍ନ ଚେତନା, ସୁଷୁପ୍ତି ଚେତନା, ତୁରୀୟ ଚେତନା, ତୁରୀୟାତୀତ ଚେତନା, ଭଗବତ ଚେତନା, ବ୍ରାହ୍ମୀ ଚେତନା। ଆମେ ତ ପ୍ରତ୍ୟେକ ଲୋକ ତିନୋଟି ଚେତନାରେ ଆମେ ସବୁବେଳେ ଯେଉଁଟାକି ସେଇ ମାର୍ଗରେ ଆମେ ରହୁଅଛୁ, ଯେଉଁଟାକି ଜାଗୃତି, ସ୍ୱପ୍ନ ଏବଂ ସୁଷୁପ୍ତି, awakening consciousness, dreaming consciousness and the sleeping consciousness। କିନ୍ତୁ ଏ ତିନିଟା ଚେତନା ପରେ ଆମେ ଯେତେବେଳେ ଧ୍ୟାନ ଅବସ୍ଥାକୁ ଯିବା, ସେଇଟା ହେଉଛି ଆମର ତୁରୀୟ ଚେତନା ବା ଭାବାତୀତ ଚେତନା, ଯେଉଁଟାକି ଟ୍ରାନ୍ସେଣ୍ଡେଣ୍ଟାଲ କନସିୟସନେସ୍। ତ ଯୋଗ ସହିତ ଆପଣ ଯଦି କିଛି ଧ୍ୟାନ ବି କରିବେ, ପ୍ରାଣାୟାମ କରିବେ, ତାହେଲେ ଆମ ଚେତନାର 7ଟା ସ୍ତରର ଯେଉଁଟାକି ଉନ୍ନତି ହେବ, ଯେଉଁଟାକି ତୁରୀୟ ଚେତନା, ତୁରୀୟାତୀତ ଚେତନା, ଭଗବତ ଚେତନା, ବ୍ରାହ୍ମୀ ଚେତନା, ଯେଉଁଟାକି transcendental consciousness, cosmic consciousness, God consciousness ଏବଂ ୟୁନିଟ୍ କନସିୟସନେସ୍। ତେଣୁ ଆମେ ଯଦି ଏସବୁ ଧ୍ୟାନ, ଯୋଗ ଏବଂ ଆମର ଯେଉଁଟାକି ପ୍ରାଣାୟାମ କରିପାରିବା, ତାହେଲେ ଆମର ମାନସିକ ଶକ୍ତିର ବିକାଶ କରିବା ସହିତ ଆମର ଶାରୀରିକ ଶକ୍ତିର ଆମେ ବିକାଶ କରିପାରିବା। ତ ଏବେ ଆଉ ଡେରି କାହିଁକି ରୋଜାଲିନ୍, ଏବେ ଆମେ ଚାଲ ଷ୍ଟାର୍ଟ କରିବା ୟୋଗା। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଯୋଗାଭ୍ୟାସ କରିବା ପୂର୍ବରୁ ଆମେ ପ୍ରଥମେ ଟିକେ ୱାର୍କଆଉଟ୍ କରିବା ଏବଂ ୱାର୍ମ ଅପ୍ କରିବା। ରୋଜାଲିନ୍, ଚାଲ ଷ୍ଟାର୍ଟ କରିବା। ୟେସ୍, 1 2 3 4 5 6 7 8 9 10। ଚେଞ୍ଜ କରିବା ପୋଜିସନ୍। 1 2 3 4 5 6 7 8 9 10। ଏବେ ଆମେ ଧୀରେ ଧୀରେ ବସି ପଡ଼ିବା। ଦର୍ଶକ ବନ୍ଧୁ, ଆଜି ଆମେ ଆମର ସାଇଟିକା ପେନ୍ରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ପବନ ମୁକ୍ତ ଆସନ। ପବନ ମୁକ୍ତାସନ ତ କରିବା, କିନ୍ତୁ ସେ ପବନ ମୁକ୍ତାସନର ଭ୍ୟାରିଏସନ୍କୁ ଟିକେ ଚେଞ୍ଜ କରିବା। ସେହି ହିସାବରେ ଆମେ ଏବେ ଜାଣିବା ପବନ ମୁକ୍ତାସନ ସାହାଯ୍ୟରେ କେମିତି ଆମର ସାଇଟିକା ପେନ୍ ଆମର ମୁକ୍ତି ଆମେ ପାଇପାରିବା। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମର ବାମ ହାତ ସାହାଯ୍ୟରେ ଏବେ ଆମର ଶବାସନ ବା ଚେତନାସନରେ ଟିକେ ରେଷ୍ଟ ନେବା। ଏବେ ରୋଜାଲିନ୍, ଏବେ ଆମେ କରିବା ପବନ ମୁକ୍ତାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କରିବା। ଏବଂ ଏବେ ଆମେ ବାମ ଗୋଡ଼କୁ ତ ଆମେ ବେଣ୍ଡ କଲେ, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କଲେ, ଦୁଇ ହାତକୁ ଆମେ ଦୁଇ ଗୋଡ଼ ସାଇଡ଼୍ରେ ସିଧା ରଖିଦେବା। ଏବେ ଆମେ ରୋଜାଲିନ୍ ଆମର ଡାହାଣ ହାତ ସାହାଯ୍ୟରେ ଆମର ବାମ ଗୋଡ଼ର ଆଣ୍ଠୁକୁ ଧରିବା, ପୁଲ୍ କରିବା, ଟାଣିବା। ଆମେ ଯେଉଁ ଟାଣୁଥିଲେ ପବନ ମୁକ୍ତାସନରେ, ଆମେ ଯେଉଁ ପଟ ଗୋଡ଼କୁ ସେଇପଟ ସାଇଡ଼୍ର ଆମେ ଛାତି ପାଖକୁ ଆଣିକି ଟାଣୁଥିଲେ, କିନ୍ତୁ ଏବେ ଆମେ କ'ଣ କରିବା, ତାର ଅପୋଜିଟ୍, ଯେଟୁକୁ ସାଇଟିକା ପେନ୍ର ଆମକୁ ଉପଶମ ମିଳିବା ପାଇଁକି। ରୋଜାଲିନ୍ ଟିକେ ଭଲରେ ଦେଖିଦିଅ। ଏବେ ଆମେ ଆମର ବାମ ଗୋଡ଼କୁ ଆମର ଡାହାଣ ପଟ ଛାତି ଆଡ଼କୁ ମୋଡ଼ିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ବାମ ହାତ ସେମିତି ସିଧା ରହିଥିବ ଏବଂ ଡାହାଣ ହାତକୁ ଆମେ ଆମର ବାମ ଗୋଡ଼ର ଆଣ୍ଠୁରେ ପ୍ରେସ୍ କରିବା, ପୁଲ୍ କରିବା ଆମର ଡାହାଣ ପଟ ଛାତି ଆଡ଼କୁ ଏବଂ ଆମର ସାଇଡ଼୍ରେ ଥିବା ବାମ ପଟ ଅଣ୍ଟାର ସାଇଡ଼୍ରେ ଥିବା ଯେଉଁଟାକି ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। ଯେତେବେଳେ ଆମେ ଦର୍ଶକ ବନ୍ଧୁ ଆମେ ଟାଣୁଛେ, ସେତେବେଳେ ଆମ ଶ୍ୱାସକୁ ବାହାରକୁ ଛାଡ଼ିବା। ଛାଡ଼ିଲା ପରେ ଆମର ପେଟରେ ଥିବା ବାୟୁ ଗୁଡ଼ିକ ନିଷ୍କାସିତ ହୋଇଥାଏ ଏବଂ ପେଟ ହାଲକା ହୋଇଯାଇଥାଏ, ପେଟ ଭିତରକୁ ପଶିଯାଇଥାଏ। ଏବେ ଆମେ ଧୀରେ ଧୀରେ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ଆମର ଶବାସନରେ ଟିକେ ରେଷ୍ଟ ନେବା। ଏଇଟା ଯାହାର ବାମ ପଟେ ସାଇଟିକା ପେନ୍ ଅଛି ସେମାନେ ସେଥିରୁ ଉପଶମ ପାଇପାରିବେ, କିନ୍ତୁ ଦର୍ଶକ ବନ୍ଧୁ ଯାହାର ଡାହାଣ ପଟେ ସାଇଟିକା ପେନ୍ ଅଛି ସେମାନେ ଠିକ୍ ସେଇଭଳି ଡାହାଣ ଗୋଡ଼କୁ ବେଣ୍ଡ କରିବେ, ବାମ ଗୋଡ଼କୁ ସିଧା କରିବେ, ଡାହାଣ ହାତ ବାମ ହାତ ସିଧା ରହିବ ଭୂମି ଉପରେ। ଏବେ ଆମେ ବାମ ହାତକୁ ଆଣିବା, ଡାହାଣ ଗୋଡ଼ର ଆଣ୍ଠୁ ଉପରେ ଧରିବା, ପୁଲ୍ କରିବା। ଡାହାଣ ହାତ ସେମିତି ସିଧା ରହିକି ଥିବ ଭୂମି ଉପରେ, ଧରିକି ଏବେ ଆମର ବାମ ଆଣ୍ଠୁକୁ ଆମର ଡାହାଣ ପଟ ଛାତି ଆଡ଼କୁ ଏବେ ଆମେ ଟାଣିବା। କେତେ ଆମେ ଟାଣି ପାରୁଛେ? ବାମ ଗୋଡ଼ ତ ସିଧା ରହିଲା, ଡାହାଣ ଗୋଡ଼କୁ ବେଣ୍ଡ କଲେ, ଡାହାଣ ଗୋଡ଼କୁ ଆମେ ଡାହାଣ ପଟ ଛାତି ଆଡ଼କୁ ନ ଆଣିକି ବାମ ପଟ ଛାତି ଆଡ଼କୁ ବେଣ୍ଡ କଲେ, ଆମର ଯେଉଁଟାକି ଶରୀର ତ ସିଧା ଥିବ, ଖାଲି ଆମର ଡାହାଣ ପଟ ଆଣ୍ଠୁକୁ ଆମେ ବାମ ପଟ ଆଡ଼କୁ ମୋଡ଼ିବା। ତାପରେ ଶ୍ୱାସକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ କିଛି ସମୟ ହୋଲ୍ଡ କରିକି ରହିବା ଶବାସନରେ। ପବନ ମୁକ୍ତାସନରେ ଏବେ ଆମେ କରିବା ସୁପ୍ତ ରାଜ କପୋତାସନ। ଧୀରେ ଧୀରେ ରୋଜାଲିନ୍ ଏବେ ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା। ଡାହାଣ ଗୋଡ଼କୁ ବେଣ୍ଡ କରିକି ଆମର ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା। ଡାହାଣ ଗୋଡ଼ର ପାଦକୁ ବା ଆଙ୍କେଲକୁ ଆମର ବାମ ଗୋଡ଼ର ଆଣ୍ଠୁ ଉପରେ ବା ଜଷ୍ଟ ତଳେ ଟିକେ ରଖିବା। ଏବେ ଆମେ ଧୀରେ ଧୀରେ କ'ଣ କରିବା, ଦୁଇ ହାତକୁ ଏବଂ ଡାହାଣ ହାତକୁ ଆମର ଯେଉଁଟାକି ବାମ ଯେଉଁ ଡାହାଣ ଗୋଡ଼କୁ ବେଣ୍ଡ କରିଛେ ତା ଭିତରେ ରଖିବା, ଦେଖିଦିଅ ଭଲରେ, ଏବଂ ଆମର ବାମ ହାତକୁ ଆରପଟକୁ ନେଇଯିବା। ଏଇ ଟାଇପ୍ର କରିକି ଏବେ ଆମେ ଧୀରେ ଧୀରେ ନିଜ ଆଡ଼କୁ ଟାଣିବା। ଦର୍ଶକ ବନ୍ଧୁ, ଯାହାର ଡାହାଣ ପଟେ ସାଇଟିକା ପେନ୍ ଥିବ ସେଥିରୁ ଉପଶମ ମିଳିବ। ରୋଜାଲିନ୍, ଭଲରେ ଦେଖିଦିଅ। ଏବେ ଆମେ ବାମ ଗୋଡ଼କୁ ବି ବେଣ୍ଡ କରିଛେ, ଡାହାଣ ଗୋଡ଼କୁ ବେଣ୍ଡ କରିଛେ, ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଆଣ୍ଠୁ ଉପରେ ରଖିଛେ ଏବଂ ଆମର ଡାହାଣ ହାତକୁ ଡାହାଣ ଗୋଡ଼ର ଭିତରେ ଆମେ ରଖିଛେ ଏବଂ ବାମ ହାତକୁ ବାମ ଗୋଡ଼ର ଆରପଟେ, ମାନେ ବାହାର ପଟେ ଆଣିକି ଦୁଇ ହାତକୁ କ୍ରସ୍ କଲେ, ବାମ ଆଣ୍ଠୁରେ ପ୍ରେସ୍ କଲେ, ଦେଖିଦିଅ। ତାପରେ ଧୀରେ ଧୀରେ ଏବେ ଆମେ ନିଜ ଆଡ଼କୁ ଟାଣିବା। ଟୋଟାଲ ଦର୍ଶକ ବନ୍ଧୁ, ଆପଣ ବି ଯଦି କରିବେ, ନିଜେ ଆପଣ ଅନୁଭୂତ କରିପାରୁଥିବେ ଯେ ଯେଉଁଟାକି ଆମର ଡାହାଣ ଗୋଡ଼ରେ ଯଦି କିଛି ସାଇଟିକା ପେନ୍ ଥିବ ସେଥିରୁ ଉପଶମ ମିଳିବ। ପ୍ରାଣବାୟୁକୁ ଆମେ ବାହାରକୁ ଛାଡ଼ିଛେ, ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଏବେ ଆମେ ରୋଜାଲିନ୍ ପୋଜିସନକୁ ଚେଞ୍ଜ କରିବା। ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ରଖିବା ଏବଂ ବାମ ହାତକୁ ଆମର ଡାହାଣ ଗୋଡ଼ ଭିତରେ ଆମେ ନେଇଯିବା, ଆଣ୍ଠୁ ଉପରେ ରଖିବା, ଡାହାଣ ଗୋଡ଼ର ଆଣ୍ଠୁ ଉପରେ, ଏବଂ ଆମର ଡାହାଣ ହାତକୁ ବାହାର ପଟେ ନେଇକି ଚାପ ଦେବା। ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ଛାଡ଼ିକି ନିଜ ଆଡ଼କୁ ଚାପ ଦେବା। ଏଥିରେ ମୁଣ୍ଡ ପୁରା ସିଧା ରହିବ ଭୂମି ଉପରେ, ମୁଣ୍ଡକୁ ଉଠେଇବାନି। କେତେ ଆମେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗି ଆମର ବାମ ପାଦକୁ ଡାହାଣ ଗୋଡ଼ ଆଣ୍ଠୁରେ ରଖିକି ଆମେ ପୁରା ଚାପ ଦେଉଛେ। ଦର୍ଶକ ବନ୍ଧୁ, ଏଥିରେ ଆମର କ'ଣ ହେଉଛି, ଯେଉଁଟାକି ଆମର ବାମ ଗୋଡ଼ର ଯେଉଁ ଅଣ୍ଟାଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ୁଛି। ଯଦି ଯାହାର ବାମ ଗୋଡ଼ରେ ସାଇଟିକା ପେନ୍ ଥିବ ସେଥିରୁ ଉପଶମ ମିଳିବ ଏବଂ ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ମେଡ଼ିସିନ ବି ନେବେ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବେ। ପ୍ରାଣବାୟୁକୁ ତ ବାହାରକୁ ଛାଡ଼ିଛନ୍ତି। ତାପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପ୍ରାଣବାୟୁକୁ ଭିତରକୁ ଯେଉଁଟାକି ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ଏବେ ଆରାମସେ କିଛି ସମୟ ଟିକେ ରେଷ୍ଟ ନେବ। ତାପରେ ଏ ଆସନଟିକୁ ରୋଜାଲିନ୍ ତୁମେ କରିବ, ଯେଉଁଟାକି ଆମର ଆସନଟି ଥିଲା ଆମର ପବନ ମୁକ୍ତାସନ ଏବଂ ଆମର ସୁପ୍ତ ରାଜ କପୋତାସନ। ଧୀରେ ଧୀରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏ ଆସନଟିକୁ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ସାଇଟିକା ପେନ୍ରୁ ତ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଯେଉଁଟାକି କାଫ୍ ମସଲ୍ସ ଏବଂ ଥାଇ ମସଲ୍ସକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଟୋଟାଲ ଭାବରେ କହିବାକୁ ଗଲେ ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି ସେମାନେ ଧୀରେ ସ୍ଥିରେ ଆସନଟି କରିବେ, କିନ୍ତୁ ଅନ୍ୟମାନେ ସମସ୍ତେ ଆସନର ମଜା ନେଇପାରିବେ। ଆପଣ ପୁରା ଟୋଟାଲ ମସ୍ତିଷ୍କକୁ ଭୂମି ଉପରେ ରଖିବେ ଏବଂ ତାପରେ ଦୁଇ ହାତ ସାହାଯ୍ୟରେ ଆଣ୍ଠୁରେ ପ୍ରେସ୍ କରିକି ଆପଣ ନିଜ ଆଡ଼କୁ ଟାଣିବେ। ଏଇଭଳି ଭାବରେ ଆପଣ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣ ସାଇଟିକା ପେନ୍ରୁ ମୁକ୍ତି ପାଇପାରିବେ। ଏବେ ଆମେ ଧୀରେ ଧୀରେ ରୋଜାଲିନ୍ ଆରାମସେ ଏ ଆସନଟିକୁ ଆଉଥରେ ଗୋଟେ ରାଉଣ୍ଡ ବି କରିବା। ପବନ ମୁକ୍ତାସନ କରିସାରିଲ, ଏବେ ଆମେ କରିବା ସୁପ୍ତ ରାଜକପୋତାସନ। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ କରିପାରିବେ ତ ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ସାଇଟିକା ପେନ୍ରୁ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଦ୍ୱିତୀୟ ଆସନଟି କରିବା, ଯେଉଁଟାକି ଆମର ସାଇଟିକା ପେନ୍ରୁ ମୁକ୍ତି ପାଇବା ପାଇଁକି। ଆସନଟି ହେଲା ଆମର ସୁପ୍ତ ଉଦର ଆକର୍ଷଣ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନରେ ଟିକେ ରେଷ୍ଟ ନେବା। ଏବଂ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଆମର ଦୁଇ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ତାପରେ ଦୁଇ ହାତକୁ ଆମେ କ୍ରସ୍ କରିବା ମୁଣ୍ଡର ପଛପଟେ, ଏବେ ଆମେ କ୍ରସ୍ କରିକି ରଖିବା। ଦୁଇ ହାତକୁ ତ ଆମେ କ୍ରସ୍ କଲେ, ଦୁଇ ଗୋଡ଼କୁ ଯୋଡ଼ିଦେଲେ, ଦୁଇ ଆଣ୍ଠୁକୁ ଯୋଡ଼ିଦେଲେ, ଜଙ୍ଘ ଯୋଡ଼ିଦେଲେ ଏବଂ ଧୀରେ ଧୀରେ ଏବେ ଆମେ କରିବା ସୁପ୍ତ ଉଦର ଆକର୍ଷଣ ଆସନ। ଦର୍ଶକ ବନ୍ଧୁ, ଆପଣ ଏବେ ଧୀରେ ଧୀରେ ବି ଆସନଟିକୁ ଦେଖିକି କରିପାରିବେ। ପ୍ରଥମେ ରୋଜାଲିନ୍, ଏବେ ଆମେ ଆମର ଦୁଇ ଗୋଡ଼କୁ ଆମର ବାମ ପଟ ସାଇଡ଼କୁ ଆମେ ମୁଭ୍ କରିବା ଏବଂ ଆମର ମସ୍ତିଷ୍କକୁ ଡାହାଣ ପଟ ସାଇଡ଼କୁ ମୁଭ୍ କରିବା। ଦର୍ଶକ ବନ୍ଧୁ, ଯାହାର ଡାହାଣ ପଟେ ସାଇଟିକା ପେନ୍ ଥିବ ସେଥିରେ ଉପଶମ ମିଳିଥାଏ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ଯେତେବେଳେ ଆମେ ଆମର ମସ୍ତିଷ୍କକୁ ଆର ପଟକୁ ନେଉଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ନିଶ୍ୱାସକୁ ବାହାରକୁ ଛାଡ଼ିବା, କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ଦୁଇ ଗୋଡ଼କୁ ଏବେ ଆମେ ସିଧା ନେଇ ଆସିବା ପୂର୍ବ ସ୍ଥିତିକି। ତାପରେ ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ଡାହାଣ ପଟକୁ ଧୀରେ ଧୀରେ ମୁଭ୍ କରିବା ଏବଂ ଆମର ମସ୍ତିଷ୍କକୁ ବାମ ପଟକୁ ଏବେ ଆମେ ମୁଭ୍ କରିବା। ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, କିଛି ସମୟ ହୋଲ୍ଡ କରିକି ରଖିବା। ଯାହାର ବାମ ପଟେ ସାଇଟିକା ପେନ୍ ଥିବ ସେଥିରୁ ଉପଶମ ମିଳିଥାଏ। ଟୋଟାଲ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଅଣ୍ଟା ଉପରେ ସୁପ୍ରଭାବ ପଡ଼ିଥାଏ। କିଛି ସମୟ ପରେ ହୋଲ୍ଡ କରିକି ରଖିବା। ତାପରେ ରୋଜାଲିନ୍, ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଆମେ ମଧ୍ୟ ଏହାକୁ ଆହୁରି ଗୋଟେ ଦୁଇ ଚକ୍ର କରିବା। ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ବାମ ପଟକୁ ମୁଭ୍ କରିବା, ଆମର ମସ୍ତିଷ୍କକୁ ଡାହାଣ ପଟକୁ ମୁଭ୍ କରିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ତ ଅନୁଭବ କରିବା, କିନ୍ତୁ ଯେତେବେଳେ ମୁଭ୍ କରୁଛେ ଆମର ଡାହାଣ ପଟକୁ ଆମର ମସ୍ତିଷ୍କକୁ, ଆମେ ଶ୍ୱାସକୁ ବାହାରକୁ ଛାଡ଼ିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ, ପ୍ରଶ୍ୱାସକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଆମେ ଦୁଇ ଗୋଡ଼କୁ ଆମର ଡାହାଣ ପଟକୁ ମୋଡ଼ିବା ଏବଂ ଆମର ମସ୍ତିଷ୍କକୁ ବାମ ପଟକୁ ମୋଡ଼ିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ହୋଲ୍ଡ କରିକି ରଖିବା। ଦୁଇ ପାଦ ଯୋଡ଼ିଦେବା, ଦୁଇ ଆଣ୍ଠୁ ଯୋଡ଼ିଦେବା ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଯଦି ସାଇଟିକା ପେନ୍ ଯନ୍ତ୍ରଣା ଥାଏ ସେଥିରୁ ମଧ୍ୟ ଉପଶମ ମିଳିଥାଏ। ଧୀରେ ଧୀରେ ରୋଜାଲିନ୍, ଆମେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା।
ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆସନଟିକୁ, ଯେଉଁଟାକି ସୁପ୍ତ ଉଦର ଆକର୍ଷଣ ଆସନ, ଏ ଆସନଟିକୁ ଦର୍ଶକ ବନ୍ଧୁକୁ ଆଉ ଥରେ 2ରୁ 3 ରାଉଣ୍ଡ ବା 2ରୁ 3 ଚକ୍ର ବି କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ସାଇଟିକା ପେନ୍ରୁ ଆମେ ମୁକ୍ତି ପାଇପାରିବା। ଏବଂ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ଆମର ଯେଉଁଟାକି ମେରୁଦଣ୍ଡ ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଅମ୍ଳତା, ଅତିସାର ପ୍ରଭୃତି ରୋଗରୁ ଆମକୁ ମୁକ୍ତି ମିଳିଥାଏ। ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା ବୃକକ, ଯକୃତ, adrenal glands, pancreas, large intestine, small intestine, ligament, tendon ଏବଂ କାର୍ଟିଲେଜ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଓହଳି ଯାଇଥିବା କଟି ଏବଂ ପିଠି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ବିକୃତ ଯକୃତ ଏବଂ ନିଷ୍କ୍ରିୟ ବୃକକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଯେତେବେଳେ ଆମେ ମସ୍ତିଷ୍କକୁ ଆମେ ବାମ ପଟକୁ ନେଉଛେ, ଗୋଡ଼କୁ ଡାହାଣ ପଟକୁ ନେଉଛେ, ଗୋଡ଼କୁ ବାମ ପଟକୁ ନେଉଛେ, ମସ୍ତିଷ୍କକୁ ଡାହାଣ ପଟକୁ ନେଉଛେ, ସେତେବେଳେ ଟୋଟାଲ ଆମର ଗଳା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ମସ୍ତିଷ୍କର ସମ୍ପୂର୍ଣ୍ଣ ବିକାଶ ହୋଇଥାଏ ଏବଂ ଏହା ବ୍ୟତୀତ ଚକ୍ଷୁ ଶକ୍ତି ମଧ୍ୟ ବଢ଼ିଥାଏ, ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ମଳ ମୂତ୍ର ଭଲ ଭାବରେ ପରିଷ୍କାର ହୋଇଥାଏ, ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ ଏବଂ ବେକ ଏବଂ ପିଠିର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ଆମର ହୃତ୍ପିଣ୍ଡ ଯନ୍ତ୍ର, ଶ୍ୱାସକ୍ରିୟା ଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କର ସାଇଟିକା ପେନ୍ରୁ ମୁକ୍ତି ମିଳିବା ବ୍ୟତୀତ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆପଣମାନେ ମୁକ୍ତି ପାଆନ୍ତୁ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ଆସନଟି କରିବା ଫଳରେ ଆମର ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ ଏବଂ ସୁଖ ଶାନ୍ତି ଦେବାର ଅନ୍ୟତମ। ଏବଂ ଏହା ବ୍ୟତୀତ ଆମର ରକ୍ତ ପରିଷ୍କାର, ପାକସ୍ଥଳୀର ଦୋଷ ନିବାରଣ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ମିନିମମ୍ 15ରୁ 20 ମିନିଟ୍ ଏବଂ ମ୍ୟାକ୍ସିମମ୍ 30ରୁ 45 ମିନିଟ୍ ଯଦି ଆପଣଙ୍କ ପାଖରେ ସମୟ ଅଛି, ଏସବୁ ଆସନ ଗୁଡ଼ିକ କରନ୍ତୁ, ସାଇଟିକା ପେନ୍ରୁ ମୁକ୍ତି ପାଆନ୍ତୁ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ଭାବରେ କହିବାକୁ ଗଲେ ଆମର ବୁଟକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ବୁଟକରେ ନିତମ୍ବରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ଧମନୀରେ ତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ଅସ୍ଥି ଏବଂ ମଜ୍ଜା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଯେଉଁଟାକି ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥିକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ ଏବଂ ଆମର ବଳା ଗଣ୍ଠି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷରେ ଆମର ଶରୀରକୁ ସତେଜ ରଖିଥାଏ ଏବଂ ଆମର ନିଦ୍ରାହୀନତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତଳି ପେଟର କ୍ରିୟା ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ସମ୍ପାଦିତ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ ଯଦି କରିବେ, ପିଠିରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକ ଏବଂ ବେକରେ ଥିବା ଯେଉଁଟାକି ସ୍ନାୟୁ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏ ଆସନଟି କରିବା ଫଳରେ ଯେଉଁଟାକି ପୁରୁଷମାନଙ୍କର ଅଣ୍ଡଗ୍ରନ୍ଥି ଏବଂ ସ୍ତ୍ରୀ ଲୋକମାନଙ୍କର ଡିମ୍ବଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର ଶରୀରର ନମନୀୟତା ଏବଂ କମନୀୟତାର ଅଭିବୃଦ୍ଧି ଘଟିଥାଏ ଏବଂ ଏହା ବ୍ୟତୀତ ମେରୁଦଣ୍ଡର ହାଡ଼କୁ ସୁସ୍ଥ ସବଳ କରିବା ବ୍ୟତୀତ ରୋଗଶୂନ୍ୟ ମଧ୍ୟ କରିଥାଏ। ତେଣୁ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଯେଉଁଟାକି ଆମର କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି, ପ୍ରାଣଶକ୍ତି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷରେ ଆମେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମ ଶରୀର, ମନ, ମସ୍ତିଷ୍କ, ଆତ୍ମାକୁ ଆମେ ସମ୍ପୂର୍ଣ୍ଣ ଭାବେ ଠିକ୍ ରଖିପାରିବା। ଏବଂ ଦର୍ଶକ ବନ୍ଧୁ, ନାରୀ ଏବଂ ପୁରୁଷମାନେ ମଧ୍ୟ ଏସବୁ ଆସନର ସପକ୍ଷରେ ଗଲେଣି। ତେଣୁ ଯେଉଁଟାକି ପରିବାର ମଧ୍ୟରେ ମଧ୍ୟ ହିଂସା ମନୋଭାବରୁ ଯଦି ମୁକ୍ତି ଆପଣ ପାଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ସକାଳୁ ଉଠି ଯୋଗାଭ୍ୟାସ କରନ୍ତୁ, ଧ୍ୟାନ କରନ୍ତୁ, ପ୍ରାଣାୟାମ କରନ୍ତୁ। ଏବଂ ଏହା ବ୍ୟତୀତ ଏଥିରେ ମଧ୍ୟ ଖାଦ୍ୟ ପଦାର୍ଥ ବି ମଧ୍ୟ ବି ଆପଣ ଆରାମସେ ଯେଉଁଟାକି ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣମାନେ କିଛି ଯେଉଁଟାକି ଡ୍ରାଏ ଫୁଡ଼୍ ମଧ୍ୟ ଆପଣ ଖାଇପାରିବେ ଏବଂ ଯେଉଁଟାକି କାଜୁ, କିସମିସଠୁ ଆରମ୍ଭ କରିକି ଆଲମଣ୍ଡ ମଧ୍ୟ ଆପଣ ନେଇପାରିବେ ଏବଂ ଯେଉଁଟାକି ଶାଗ ବି ଆପଣ ଖାଇପାରିବେ ଏବଂ ଏହା ବ୍ୟତୀତ ଆମର ପନିର ବି ଖାଇପାରିବେ। ଟୋଟାଲ ଭାବରେ କହିବାକୁ ଗଲେ ଆପଣ ଯେଉଁଟାକି ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଆମର କ୍ଷୀର, ଲହୁଣୀ, ଛେନା ବି ମଧ୍ୟ ଆପଣ ଖାଇପାରିବେ। କିନ୍ତୁ ଡାଇବେଟିସ୍ ପେସେଣ୍ଟ ମାନେ ଦେଖିଛି କି ଯେଉଁଟାକି ଆସନ ଗୁଡ଼ିକ କରିବେ ଏବଂ ଖାଦ୍ୟରେ ମଧ୍ୟ ନିୟନ୍ତ୍ରଣରେ ରଖିବେ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି ଆସନଟି ଆମେ ଦେଖେଇଲୁ ଆପଣଙ୍କୁ, ଯେଉଁଟାକି ସୁପ୍ତ ଉଦର ଆକର୍ଷଣ ଆସନ, ଏ ଆସନ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ସାଇଟିକା ପେନ୍ରୁ ମୁକ୍ତି ମିଳିବା ବ୍ୟତୀତ ଆମର ଶରୀର, ମସ୍ତିଷ୍କ ଏବଂ ଆମର ଯେଉଁଟାକି ଟୋଟାଲ ଆମର ଶରୀରର ଉପର ଭାଗ, ମଧ୍ୟ ଭାଗ, ନିମ୍ନ ଭାଗର ଅବୟବକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏବେ ଆମେ ଧୀରେ ଧୀରେ ରୋଜାଲିନ୍ ପୂର୍ବ ସ୍ଥିତିକି ଫେରିଆସିବା, ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଶବ ଉଦର ଆକର୍ଷଣ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା। ଶବାସନ, ଡେଡ୍ ବଡି ପୋଜ୍। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଦର୍ଶକ ବନ୍ଧୁ, ଆମେ ଯେଉଁଟା ଭିତରକୁ ନେଉଛେ ସେଇଟା ପ୍ରଶ୍ୱାସ, ଇନହେଲ୍ କରୁଛେ, ଯେତେବେଳେ ବାହାରକୁ ଛାଡ଼ୁଛେ ସେଇଟା ନିଶ୍ୱାସ। ସେଇଭଳି ରୋଜାଲିନ୍, ଏବେ ଆମେ ଆମର ନିଶ୍ୱାସ ପ୍ରଶ୍ୱାସର ଗତିକୁ ଆମେ ଜାରି ରଖିବା। ନିଶ୍ୱାସ ବାହାରକୁ ଛାଡ଼ୁଛେ, ଟିକେ ଅନୁଭବ କରିବା। ଏବେ ଆମେ କରିବା ଶବ ଉଦର ଆକର୍ଷଣ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ବାମ ଗୋଡ଼କୁ ଏବେ ଆମେ ସିଧା କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା। ଡାହାଣ ଗୋଡ଼ର ପାଦକୁ ରୋଜାଲିନ୍ ଏବେ ଆମେ ଆମର ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା। ଠିକ୍ ଅଛି। ଏବେ ଆମେ ଡାହାଣ ହାତକୁ ସିଧା ରଖିଦେବା ସୋଲ୍ଡର ଲେବୁଲରେ। ବାମ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଏବେ ଆମେ ପ୍ରେସ୍ କରିବା ଏବଂ ଆମର ବାମ ପଟକୁ ଆମେ ମୋଡ଼ିବା। ବାମ ପଟକୁ ମୋଡ଼ିବା, କେତେ ଆମେ ବାମ ପଟକୁ ମୋଡ଼ୁଛେ ଏବଂ ଆମର ମସ୍ତିଷ୍କକୁ ଆମେ ରଖିବା ଡାହାଣ ପଟକୁ। ଏଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ବାହାରକୁ ତ ଆମେ ପ୍ରାଣବାୟୁକୁ ଛାଡ଼ିଛେ, କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏମିତି କିଛି ସମୟ ହୋଲ୍ଡ କରିକି ରହିସାରିଲା ପରେ ରୋଜାଲିନ୍ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ରୋଜାଲିନ୍ ଆଉଥରେ ଆମେ ସେଇ ଗୋଡ଼ରେ ଆଉଥରେ ଟିକେ କରିବା। ଧୀରେ ଧୀରେ ଏବେ ଆମର ବାମ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଆମେ ପ୍ରେସ୍ କରିବା, ଟାଣିବା। ଡାହାଣ ଆଣ୍ଠୁକୁ ବାମ ପଟକୁ ଟାଣିବା ଏବଂ ଟାଣିବା ସମୟରେ ଆମର ମସ୍ତିଷ୍କକୁ ଏବେ ଆମେ ଡାହାଣ ପଟକୁ ମୁଭ୍ କରିବା ଏବଂ ଶ୍ୱାସକୁ ବାହାରକୁ ଛାଡ଼ିବା। ଟୋଟାଲ ଆମର ଦର୍ଶକ ବନ୍ଧୁ, ଯଦି ଡାହାଣ ପଟେ ଆମର ସାଇଟିକା ପେନ୍ ଥିବ ସେଥିରୁ ଆମକୁ ଉପଶମ ମିଳିଥାଏ। ଶରୀରଟି ପୁରା ମୋଡ଼ି ହେଇଯାଉଛି ରବର ଭଳି। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଏବେ ଆମେ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍ ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଡାହାଣ ପଟ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ କରିବା, ଯେଉଁଟାକି ବେଣ୍ଡ କରିଥିଲେ, ଏବେ ବଙ୍କେଇଥିଲେ, ଏବେ ଆମେ ତାକୁ ସିଧା କରିବା। ବାମ ଗୋଡ଼କୁ ଆମେ ଏବେ ବେଣ୍ଡ କରିବା, ଯେଉଁଟାକି ଷ୍ଟ୍ରେଟ୍ ରଖିଥିଲେ। ଠିକ୍ ସେଇଭଳି ଏବେ ଆମର ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ରଖିବା। ବାମ ହାତକୁ ସିଧା ରଖିଦେବା ଆମର ସୋଲ୍ଡର ଲେବୁଲରେ, କାନ୍ଧ ଲେବୁଲରେ ଏବଂ ଆମର ଡାହାଣ ହାତ ସାହାଯ୍ୟରେ ଏବେ ଆମର ବାମ ଗୋଡ଼ର ଆଣ୍ଠୁକୁ ଏବେ ଆମେ ପ୍ରେସ୍ କରିବା ଏବଂ ଆମର ଡାହାଣ ପଟକୁ ଟାଣିବା ଏବଂ ଆମର ମସ୍ତିଷ୍କକୁ ଆମେ ବାମ ପଟକୁ ନେବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିକି। କେତେ ଆମେ ଆମର ବଡ଼ିକୁ ଫ୍ଲେକ୍ସିବୁଲ୍ କରିପାରୁଛେ। ଟୋଟାଲ ଦର୍ଶକ ବନ୍ଧୁ, ଏଠି ଯାହାର ଆମର କହିବାକୁ ଗଲେ ବାମ ପଟ ସାଇଡ଼୍ରେ ଯାହାର ସାଇଟିକା ପେନ୍ ଥିବ ସେଥିରୁ ଉପଶମ ମିଳିଥାଏ। ପୁରା ନାଡ଼ି ଗୁଡ଼ିକ ମୋଡ଼ି ହେଇଯାଉଛି, ସ୍ନାୟୁ ଗୁଡ଼ିକ। କିଛି ସମୟ ପରେ ହୋଲ୍ଡ କରିକି ରଖିବା। ପ୍ରାଣବାୟୁକୁ ତ ବାହାରକୁ ଛାଡ଼ିକି ହୋଲ୍ଡ କରିକି ରଖିଛେ। ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆଉଥରେ ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ଆରାମସେ ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆସନଟି ଥିଲା ଶବ ଉଦର ଆକର୍ଷଣ ଆସନ। ତା ପୂର୍ବରୁ ତ ଆମେ କରିଥିଲେ ସୁପ୍ତ ଉଦର ଆକର୍ଷଣ ଆସନ ଏବଂ ପବନ ମୁକ୍ତ ଆସନ। ପବନ ମୁକ୍ତ ଆସନ ଟିକେ ଭ୍ୟାରିଏସନ୍ ଚେଞ୍ଜ କରିଥିଲେ, କିନ୍ତୁ ଏଇଟା ଯେଉଁ ଆମେ କରୁଛେ ଶବ ଉଦର ଆକର୍ଷଣ ଆସନ ଏବଂ ଆମର ପବନ ମୁକ୍ତ ଆସନରେ ଆମେ କରିଥିଲେ ସୁପ୍ତ ରାଜକପୋତାସନ। ଏସବୁ ଆସନ ଗୁଡ଼ିକ ଯଦି ଆପଣମାନେ କରୁଛନ୍ତି ଏବଂ ଏବେ ଯେଉଁ ଆମର ତୃତୀୟ ଆସନଟି ଆମେ କରୁଛେ, ଆସନଟି ଥିଲା ଶବ ଉଦର ଆକର୍ଷଣ ଆସନ। ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ଶରୀରକୁ ଆମେ ସତେଜ ଏବଂ ବଳବତ୍ତର ରଖିପାରିବା। ହାତ ଗୋଡ଼ଠୁ ଆରମ୍ଭ କରିକି ଆମର ଟୋଟାଲ ଶରୀରର ମାନେ ମୁଣ୍ଡଠୁ ଆରମ୍ଭ କରିକି ଏବଂ ଆମର ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ। ଧମନୀରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଯେତେବେଳେ ରୋଜାଲିନ୍ ବାମ ହାତରେ ଡାହାଣ ଗୋଡ଼ର ଆଣ୍ଠୁକୁ ଧରୁଛନ୍ତି, ପ୍ରେସ୍ କରୁଛନ୍ତି, ମସ୍ତିଷ୍କକୁ ଅପୋଜିଟ୍ ସାଇଡ଼କୁ ନେଉଛନ୍ତି, ସେତେବେଳେ ଟୋଟାଲ ଆମ ଶରୀର ଗୋଟେ ରବର ଭଳିଆ ମୋଡ଼ି ହୋଇଯାଇଥାଏ ଏବଂ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ସାଇଟିକା ପେନ୍ରୁ ମୁକ୍ତି ମିଳିବା ବ୍ୟତୀତ ଆମର ମେରୁଦଣ୍ଡକୁ ମଧ୍ୟ ସୁସ୍ଥ ସବଳ କରିଥାଏ, ପିଠିକି ସମ୍ପୂର୍ଣ୍ଣ ଭାବରେ ସଶକ୍ତ ରଖିଥାଏ, ଛାତିରେ ଅତ୍ୟଧିକ ଚର୍ବି ଜମି ନଥାଏ, ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ, ପେଟର ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ, ଶ୍ୱସନ ସଂସ୍ଥାନ ଏବଂ ପାଚନ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ନାସାନଳୀ ଏବଂ ସ୍ୱରଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ନାସାନଳୀ ଫ୍ୟାରିକ୍ସ ଏବଂ ସ୍ୱରଯନ୍ତ୍ର ଲେରିକ୍ସ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି ଏବଂ ଏହା ବ୍ୟତୀତ ବେକ ଏବଂ ପିଠିର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଯଦି ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ପବନମୁକ୍ତ ଆସନ ଏବଂ ଆମର ସୁପ୍ତ ରାଜକପୋତାସନ, ତାପରେ ସୁପ୍ତ ଉଦର ଆକର୍ଷଣ ଆସନ, ଶବ ଉଦର ଆକର୍ଷଣ ଆସନ, ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ମଧ୍ୟ ଆମର କିଛି କ୍ଷଣରେ ଯେଉଁଟାକି ଆମ ବ୍ୟାକ୍ ପେନ୍ରୁ ବି ଆମକୁ ମୁକ୍ତି ମିଳିବା ବ୍ୟତୀତ ସାଇଟିକା ପେନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମେ ଏବେ ଔଷଧ ବି ସେବନ କରିବା, ଔଷଧ ବି ଖାଇବା, ଏସବୁ ଆସନ ଗୁଡ଼ିକ କରିବା, ତାହେଲେ ଆମ ଶରୀର ଏବଂ ମନକୁ ପୁଲକିତ କରିଥାଏ, ମାନସିକ ଶକ୍ତିର ବିକାଶ ହୋଇଥାଏ, ଶାରୀରିକ ଶକ୍ତିର ବିକାଶ ହୋଇଥାଏ ଏବଂ ଏହା ପରେ ଆମେ ଯେଉଁଟାକି ଏକ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ରୋଗ ଅଛି ମାନେ ତ ଯୋଗ ଅଛି। ତେଣୁ ଆମେ ଆମର ରୋଗକୁ ଆମେ ନିରୋଗ ରଖିବା ପାଇଁକି ଯଦି ପ୍ରତ୍ୟେକ ଦିନ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ କରିବା, ତାହେଲେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ସେଥିପାଇଁ ତ କୁହାଯାଇଛି, our aim is to prepare society to become a complete human beings and good citizens through the practice of meditation, yogasana, general education and also physical training. It is also essential that they render the humanitarian, educational and philanthropic services. They need to undertake the charitable programs.
ତେଣୁ ସେଥିପାଇଁ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଏସବୁ ଆସନ ପ୍ରାଣାୟାମ ଗୁଡ଼ିକ କରିପାରିବେ, ସମାଜର ତ ମଙ୍ଗଳ ହୋଇପାରିବ। ଏବଂ ଏହା ବ୍ୟତୀତ ଆମେ ଯେଉଁଟାକି ଏଇ ବର୍ଷ ଯେଉଁଟାକି ଥିଲା ଆମର yoga for self and society, yoga ନିଜ ପାଇଁକି ଏବଂ ସୋସାଇଟି ପାଇଁକି। ତେଣୁ ଆମେ ଯଦି ନିଜ ପାଇଁକି ୟୋଗା କରିବା, ତାହେଲେ ତାହା ନିଶ୍ଚିତ ସୋସାଇଟି ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଯେମିତି ଆମେ ଯଦି ଠିକ୍ ରହିବା, ଆମର ପ୍ରଭାବଟା ଆମ ପରିବାର ଉପରେ ପଡ଼ିବ। ପରିବାର ଯଦି ଠିକ୍ ରହିବ, ଶାନ୍ତିରେ ରହିବ, ତାର ପ୍ରଭାବଟା ଆମର ସମାଜ ଉପରେ ପଡ଼ିବ। ସମାଜ ଯଦି ଠିକ୍ ରହିବେ, ତାର ପ୍ରଭାବଟା ତାର ରାଷ୍ଟ୍ର ଉପରେ ପଡ଼ିବ ଏବଂ ରାଷ୍ଟ୍ର ଯଦି ଠିକ୍ ରହିବ, ତାର ସ୍ୱତନ୍ତ୍ର ପ୍ରଭାବଟା ବିଶ୍ୱ ବ୍ରହ୍ମାଣ୍ଡ ଉପରେ ପଡ଼ିବ। ତେଣୁ ଯଦି ଆମେ ଇଣ୍ଡିଭିଜୁଆଲ ଠିକ୍ ଅଛେ, ତାହେଲେ ଆମେ ଟୋଟାଲ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିପାରିବା ଏବଂ ଆମେ ରୋଗକୁ ନିରୋଗ କରିପାରିବା। ସେଥିପାଇଁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଜୀବନ ପାଇଁ ଯୋଗ ମାଧ୍ୟମରେ ଆମେ ଏସବୁ ଯୋଗାସନ ଗୁଡ଼ିକ କରି ତଥାପି ଆମର ଶାରୀରିକ ଶକ୍ତିର ବିକାଶ କରିବା ବ୍ୟତୀତ ସାମାଜିକ ବ୍ୟବହାରରେ ଆମେ ଉନ୍ନତି କରିପାରିବା। ଆମର କଥାବାର୍ତ୍ତା, ଚାଲିଚଳନ, ଗତିବିଧିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜେସ୍ କରିପାରିବା ଏବଂ ଉଚ୍ଚ କୋଟିର ଜୀବନଯାପନ କରିବା ବ୍ୟତୀତ ଆମେ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିପାରିବା। ସେଇ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିବା ପାଇଁକି ଯଦି ପ୍ରତ୍ୟେକ ଦିନ ଆମେ ଏସବୁ ଆସନ, ପ୍ରାଣାୟାମ ଏବଂ ଧ୍ୟାନ କରିବା, ତାହେଲେ ଆମେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମେ ଶରୀରର ସମସ୍ତ ଭାଗକୁ ଆମେ କସରତ କରିପାରିବା। କାହିଁକିନା ଯୋଗାସନ ହେଉଛି ଦର୍ଶକ ବନ୍ଧୁ ଆମର ଫିଜିକାଲ ଏକ୍ସରସାଇଜ, ପ୍ରାଣାୟାମ ହେଉଛି ଆମର ଯେଉଁଟାକି ବ୍ରେଦିଂ ଏକ୍ସରସାଇଜ ଏବଂ ମେଡିଟେସନ୍ ହେଉଛି ଆମର ମେଣ୍ଟାଲ ଏକ୍ସରସାଇଜ। ତେଣୁ ଆମେ ଯଦି ଘରେ ବସି ଫିଜିକାଲ ଏକ୍ସରସାଇଜ, ମେଣ୍ଟାଲ ଏକ୍ସରସାଇଜ ଏବଂ ବ୍ରେଦିଂ ଏକ୍ସରସାଇଜକୁ କରିପାରିବା, ତାହେଲେ ଟୋଟାଲ ଭାବରେ ଆମେ ଆମର ଶରୀରର ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ସହାୟକ କରିପାରିବା। ତେଣୁ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ରୋଜାଲିନ, ଏବେ ଆମେ ଧୀରେ ଧୀରେ ଏ ଆସନରୁ ନିବୃତ୍ତ ହେବା ଏବଂ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିଦେବା କେଉଁ କେଉଁ ଯୋଗାଭ୍ୟାସ ଗୁଡ଼ିକ କରିବା ଫଳରେ ସବୁ ଲୋକମାନେ ପ୍ରତ୍ୟେକ ଦିନ ସେମାନଙ୍କର ସାୟଙ୍କାଳରେ ବ୍ରହ୍ମ ମୁହୂର୍ତ୍ତରେ ସକାଳୁ ଉଠି ସେମାନଙ୍କର ମର୍ଣ୍ଣିଂ ୱାକ୍ କରିବା ସହିତ ଘରେ ବସି ଯୋଗାସନ କରି, ଫିଲ୍ଡରେ ବସି ଯୋଗାସନ କରି ମଧ୍ୟ ସେମାନଙ୍କର ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ କରିବା ବ୍ୟତୀତ ରୋଗରୁ ମଧ୍ୟ ନିରୋଗ ହୋଇଛନ୍ତି। ସେଇ ଲୋକମାନଙ୍କ ଠାରୁ ଆମେ ଏବେ ଟିକେ ଜାଣିନେବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।